ସୁସ୍ୱାଗତମ। ପିଲାମାନେ, ତୁମେ ତ ଜାଣିଛ, ଗୋଟିଏ ଦିନର ବିଭିନ୍ନ ସମୟକୁ ସକାଳ, ମଧ୍ୟାହ୍ନ, ଅପରାହ୍ନ, ସନ୍ଧ୍ୟା ଏବଂ ରାତି ସମୟ ବୋଲି ଭାଗ ଭାଗ କରି କହିଥାଏ। କହିଲ ଦେଖି, କେଉଁ ସମୟକୁ ସକାଳ ସମୟ ବୁଝାଯାଏ? ହଁ, ରାତି ପାହିବାର ପର ସମୟକୁ ସକାଳ ସମୟ ବୋଲି କହିଥାଏ। କହିଲ, ମଧ୍ୟାହ୍ନ ସମୟ କେଉଁ ସମୟକୁ ବୁଝାଯାଏ? ହଁ, ଠିକ୍, ସୂର୍ଯ୍ୟ ମୁଣ୍ଡ ଉପରେ ଥିବା ସମୟକୁ ମଧ୍ୟାହ୍ନ ସମୟ ବୋଲି ଆମେ ବୁଝିଥାଏ। ଆଚ୍ଛା କହିଲ, ଅପରାହ୍ନ ସମୟ କେଉଁ ସମୟକୁ କହିଥାଏ? ହଁ, ମଧ୍ୟାହ୍ନର ପର ସମୟକୁ, ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରୁ ପଶ୍ଚିମ ଦିଗକୁ ଖସି ଖସି ଯାଆନ୍ତି, ସେହି ସମୟକୁ ଆମେ ଅପରାହ୍ନ ବୋଲି କହିଥାଏ। ତାପରେ ପିଲାମାନେ, କେଉଁ ସମୟକୁ ସନ୍ଧ୍ୟା ସମୟ କହିଥାଏ? ଠିକ୍, ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗରେ ଅସ୍ତ ହୋଇଯାଆନ୍ତି, ତାର ପର ସମୟକୁ ଆମେ ସନ୍ଧ୍ୟା ସମୟ କହିଥାଏ। ସେହିପରି ସନ୍ଧ୍ୟା ପରେ ଯେତେବେଳେ ଚାରିଆଡ଼ ଅନ୍ଧାର ହୋଇଯାଏ, ତାର ପର ସମୟକୁ ରାତି କହିଥାଏ। ଆଚ୍ଛା କହିଲ ପିଲାମାନେ, ସନ୍ଧ୍ୟା ସମୟରେ କ'ଣ କ'ଣ ଘଟିଥାଏ? ହଁ, ତୁମେମାନେ ଖେଳିସାରି ଘରକୁ ଫେରିଥାଅ, ପକ୍ଷୀମାନେ ବସାକୁ ଫେରନ୍ତି, ପ୍ରତ୍ୟେକ ଘରେ ଘରେ ଓ ମନ୍ଦିରରେ ଠାକୁରଙ୍କୁ ସନ୍ଧ୍ୟା ଧୂପ ଦିଆଯାଇଥାଏ, ଗୋରୁପଲ ବଣରୁ ଘରକୁ ଫେରିଥାନ୍ତି। ତାହେଲେ ପିଲାମାନେ, ସେହି ସନ୍ଧ୍ୟା ସମୟରେ ବିଭିନ୍ନ ଦୃଶ୍ୟକୁ ନେଇ ଏକ କବିତା ସନ୍ଧ୍ୟା ତୁମ ବହିରେ ଅଛି, ତାକୁ ଆଜି ଆମେ ପଢ଼ିବା। ଏହି ସନ୍ଧ୍ୟା କବିତାଟିକୁ ଭକ୍ତ କବି ମଧୁସୂଦନ ରାୟ ଲେଖିଛନ୍ତି। ସେ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1922 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ କବିତା ଗୁଡ଼ିକରେ ଭକ୍ତି ଭାବନା ପୂରି ରହିଥିବା ହେତୁ ସେ ଭକ୍ତ କବି ଭାବେ ପରିଚିତ। ତାଙ୍କ କବିତା ପଢ଼ିଲେ ମନରେ ଈଶ୍ୱର ପ୍ରେମ ଓ ଆନନ୍ଦ ସୃଷ୍ଟି ହୁଏ। ତାଙ୍କ କବିତା ଆମକୁ ପ୍ରକୃତି ଭଲ ପାଇବା ଶିଖାଇଥାଏ। କୁସୁମାଞ୍ଜଳି, ବସନ୍ତ ଗାଥା, ଛାନ୍ଦମାଳା, ଉତ୍କଳ ଗାଥା ପ୍ରଭୃତି ତାଙ୍କର ଶ୍ରେଷ୍ଠ ରଚନା। ତାହେଲେ ପିଲାମାନେ, ଆମେ ତ କବିଙ୍କ ବିଷୟରେ ଜାଣିଲେ। ତାଙ୍କର ରଚିତ ସେହି ସନ୍ଧ୍ୟା କବିତାଟିରେ ଯେଉଁ ସବୁ ଦୃଶ୍ୟ ବର୍ଣ୍ଣନା କରାଯାଇଛି, ସେହି କବିତାଟିକୁ ମୁଁ ବର୍ତ୍ତମାନ ଆବୃତ୍ତି କରୁଛି, ତୁମେ ମୋ ସହିତ ଆବୃତ୍ତି କରିବ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଗୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ଆମେ କବିତାଟିକୁ ଆବୃତ୍ତି କଲେ, ଆଜି ତାର କିଛି ଅଂଶ ଆମେ ପଢ଼ିବା। ସେଇ ଗୋଟିଏ ପଦ ବର୍ତ୍ତମାନ ମୁଁ ଆବୃତ୍ତି କରୁଛି, ତୁମେ ଶୁଣ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ତାହେଲେ ପିଲାମାନେ, ଏଇ ଯେଉଁ ପଦଟି ମୁଁ ଆବୃତ୍ତି କଲି, ତୁମେମାନେ ନିଜେ ଆବୃତ୍ତି କର ଏବଂ ସେଥିରେ କ'ଣ ନୂତନ ଶବ୍ଦ ଅଛି ବାଛି ତୁମ ଖାତାରେ ଲେଖ। ତାହେଲେ କ'ଣ ଲେଖିଲ? ଦିନମଣି ସୂର୍ଯ୍ୟ, ରଜନୀ ରାତି, ଯେଝା ନିଜ ନିଜର, ବାସ ଘର ବା ରହିବା ସ୍ଥାନ, ଗମନ ଯିବା, ଅସ୍ତ ସୂର୍ଯ୍ୟ ପଶ୍ଚିମ ଦିଗରେ ବୁଡ଼ିଯିବାକୁ ଅସ୍ତ କୁହାଯାଏ। ତାପରେ ପିଲାମାନେ, କବିତାରେ ଯେଉଁ କିଛି ଅଂଶ ଆମେ ଆବୃତ୍ତି କଲେ, ସେଇତକ ବର୍ତ୍ତମାନ ବୁଝିବା। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ପିଲାମାନେ, ଆମେ ତ ଜାଣିଛେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଓ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲା ପରେ ଚାରିଆଡ଼େ ଆଲୋକିତ ଓ ଉଜ୍ଜଳ ହୋଇଥାଏ ଏବଂ ଦିନର ଆରମ୍ଭ ହୋଇଥାଏ। ତୁମେ ତ ଜାଣିଛ, ମଣି ଏକ ମୂଲ୍ୟବାନ ପଦାର୍ଥ ଏବଂ ତାହା ଉଜ୍ଜଳ ଦିଶିଥାଏ। ମଣି ଯେଭଳି ଉଜ୍ଜଳ ଦିଶେ, ସେହିଭଳି ସୂର୍ଯ୍ୟ ଉଦୟ ହେଲା ପରେ ଚାରିଆଡ଼ ଆଲୋକିତ ହୋଇ ଉଜ୍ଜଳ ଦେଖାଯାଏ। ସେଥିପାଇଁ ସୂର୍ଯ୍ୟଙ୍କୁ ଦିନମଣି ବୋଲି କୁହାଯାଏ। ସେହି ଦିନମଣି ବା ସୂର୍ଯ୍ୟ ପଶ୍ଚିମ ଦିଗରେ ଯେତେବେଳେ ଅସ୍ତ ଯାଆନ୍ତି ବା ବୁଡ଼ି ଯାଆନ୍ତି, ଦିନ ଶେଷ ହୋଇଥାଏ ଏବଂ ତାପରେ ସନ୍ଧ୍ୟା ଆସିଥାଏ। ସନ୍ଧ୍ୟାର ଆଗମନ ଫଳରେ ଚାରିଆଡ଼ୁ ଆଲୋକ ଦୂରେଇ ଯାଇ ଅନ୍ଧାର ମାଡ଼ି ଆସେ। ଏହି ଅନ୍ଧାର ମାଡ଼ି ଆସିବା ଫଳରେ ଚାରିଆଡ଼ କଳା ଦେଖାଯାଏ। ସେଥିପାଇଁ କବି ଲେଖିଛନ୍ତି, ଆସଇ ରଜନୀ ରାଣୀ ଧରି କଳା ବେଶ। ଏଠାରେ କବି ସେହି ରାତି ସମୟକୁ ଏକ ନାରୀ ସହିତ ତୁଳନା କରି ସେ କଳା ବସ୍ତ୍ର ପିନ୍ଧିଛି ବୋଲି ବର୍ଣ୍ଣନା କରିଛନ୍ତି। ଏହି ରାତି ସମୟକୁ ରଜନୀ ରାଣୀ ବା ରାତି ରାଣୀ ବୋଲି କହିଛନ୍ତି। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ରାତି ପାହିବା ପରେ ପକ୍ଷୀମାନେ ନିଜ ନିଜ ବସା ଛାଡ଼ି ଦୂର ଜାଗାକୁ ଆହାର ଖୋଜିବା ପାଇଁ ଯାଇଥାନ୍ତି। ସେମାନେ ସନ୍ଧ୍ୟା ହେବାରୁ ପୁଣି ନିଜ ବସାକୁ ଫେରି ଆସନ୍ତି। ଫେରିବା ସମୟରେ ଦଳ ଦଳ ହୋଇ ନିଜ ସାଥୀମାନଙ୍କୁ ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି କୁହାକୁହି ହୋଇ ନିଜ ନିଜର ବସାକୁ ଫେରିଥାନ୍ତି। ସେଥିପାଇଁ କବି ଲେଖିଛନ୍ତି, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ପିଲାମାନେ, ଆମେ କବିତାଟିର ଏହି ପଦଟି ବୁଝିଲେ। ବର୍ତ୍ତମାନ ଏହି ପଦଟିରେ ଗୋଟିଏ ବିପରୀତ ଶବ୍ଦ ରହିଛି, ତାକୁ ବାଛି ତୁମ ଖାତାରେ ଲେଖ। କ'ଣ ଲେଖିଲ କୁହ? ଅସ୍ତ ଉଦୟ, ଦିନ ରାତି, ଶେଷ ଆରମ୍ଭ, କଳା ଧଳା, ରାଣୀ ରାଜା। ତାହେଲେ ଆଉ କେତେ ଗୁଡ଼ିଏ ଦେଖିବା ବିପରୀତ ଶବ୍ଦ କହିଲ। ହଁ, ଅନ୍ଧାର ଆଲୁଅ, ଦୁଃଖ ସୁଖ, ବୁଜିବା ଖୋଲିବା। ଠିକ୍ ଅଛି। ତାପରେ ପିଲାମାନେ, ଏଇଠାରେ ପଦଟିକୁ ମୁଁ ଆଗ ପଛ କରି ଦେଇଛି, ତୁମେ ତାକୁ କ୍ରମରେ ସଜାଇ ଲେଖ। ତାହେଲେ କ'ଣ ଲେଖିଲ? ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ। ତାପରେ କ'ଣ ଲେଖିଲ? ଆସଇ ରଜନୀ ରାଣୀ ଧରି କଳା ବେଶ। ତାପରେ କ'ଣ ଲେଖିଲ? ରାବ ଦେଇ ଯେଝା ବାସେ କରନ୍ତି ଗମନ, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ତାହେଲେ କୁହ, କେମିତି ତାକୁ ସଜେଇଲ? ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସେଠୁ ତାପରେ ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଠିକ୍ ଅଛି। ତାପରେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ଏଇ ପ୍ରଶ୍ନର ଉତ୍ତର ଲେଖି ତୁମ ଶିକ୍ଷକଙ୍କୁ ଦେଖେଇବ। ଏଇଠାରେ ପ୍ରଶ୍ନ ଗୁଡ଼ିକୁ ମୁଁ ପଢ଼ି ଦେଉଛି, ଦେଖ। ସନ୍ଧ୍ୟା କବିତାର କବି କିଏ? ଦିନମଣି କିଏ? ସୂର୍ଯ୍ୟଙ୍କୁ କାହିଁକି ଦିନମଣି କୁହାଯାଇଛି? ଆସଇ ରଜନୀ ରାଣୀ ଧରି କଳା ବେଶର ଅର୍ଥ କ'ଣ? ରଜନୀ ରାଣୀ କେଉଁ ବେଶ ଧରି ଆସେ? ସନ୍ଧ୍ୟା ହେଲେ ପକ୍ଷୀମାନେ କ'ଣ କରନ୍ତି?
ପକ୍ଷୀମାନେ କ'ଣ ପାଇଁ ବାହାରକୁ ଯାଇଥାନ୍ତି? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ ଅସ୍ତ ହେଲେ କ'ଣ ହୁଏ? ତାପରେ 2 ନମ୍ବର ଦେଖ, କେତେ ଗୁଡ଼ିଏ ବିପରୀତ ଶବ୍ଦ ଲେଖିବାକୁ ଦେଇଛି। ଯିବା, ସୁନ୍ଦର, ଆନନ୍ଦ, ଦିନ, ଗରମ। 3 ନମ୍ବର, ଏଇଠି ଗୁଡ଼ିଏ ଶବ୍ଦ ଦିଆଯାଇଛି, ତାକୁ ବାକ୍ୟ ଗଠନ କରିବ। ଶେଷ, ଦିନମଣି, କଳାବେଶ, ପକ୍ଷୀ, ଗମନ ଇତ୍ୟାଦି। ତାପରେ 4 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କରିବ। ଏହି ପ୍ରଶ୍ନର ଉତ୍ତର କରି ତୁମ ଶିକ୍ଷକଙ୍କୁ ଦେଖାଇବ। ରହୁଛି, କାଲି ଆଉ ବାକି ଅଂଶ ତକ ଆମେ ପଢ଼ିବା। ଧନ୍ୟବାଦ।